କମିଶନରେଟ୍ ପୋଲିସ ପକ୍ଷରୁ ଲୋକାର୍ପିତ ହେଲା 30ଟି ଇଆର୍ଏସ୍ଏସ୍ ଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 30ଟି ଆପାତକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ ବା ଇଆର୍ଏସ୍ଏସ୍ ସେବା ଉଦ୍ଘାଟନ କରିଛନ୍ତି। 112କୁ ଫୋନ୍ କଲେ ତୁରନ୍ତ ଲୋକଙ୍କ ସେବାରେ ପହଞ୍ଚିବ ଇଆର୍ଏସ୍ଏସ୍ ଗାଡ଼ି। ଭୁବନେଶ୍ୱରକୁ 22ଟି, କଟକରେ ସେବା ଯୋଗାଇବ 8ଟି ଗାଡ଼ି। ଏହି ଅବସରରେ ପୋଲିସର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ଗୃହରକ୍ଷୀଙ୍କ ସଂଖ୍ୟା ବଢ଼ାଯିବା ସହିତ ସେମାନଙ୍କ ଆର୍ଥିକ ସହାୟତା ରାଶି ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଗାମୀ ଦିନରେ ପୋଲିସ ବାହିନୀକୁ ଆହୁରି ସଶକ୍ତ କରାଯିବ। ଗୃହ ବିଭାଗରେ ପ୍ରାୟ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ।
ପୋଲିସର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଲାଗି ବଢ଼ିବ ଗୃହରକ୍ଷୀଙ୍କ ସଂଖ୍ୟା। 2416ରୁ 5000କୁ ପଦବୀ ବଢ଼ାଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ଓଡ଼ିଶାର ଗୃହରକ୍ଷୀ ଭାଇମାନେ ବହୁତ ଭଲ କାମ କରୁଥିବା କାରଣରୁ ସେମାନଙ୍କୁ ଆମେ 5000 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ମୁଁ ଆଜି ବିଭାଗକୁ ନିର୍ଦ୍ଦେଶ ଦେଉଛି।
ଗୃହରକ୍ଷୀମାନଙ୍କର ଆର୍ଥିକ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯିବ।
ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେଇକରି ସେମାନଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ତୁରନ୍ତ ନିଆଯାଉ।
କମିଶନରେଟ୍ ପୋଲିସ ପକ୍ଷରୁ ଇଆର୍ଏସ୍ଏସ୍ ସେବା ଲୋକାର୍ପଣ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିନ୍ ସିଟିରେ ଲୋକମାନଙ୍କୁ ସୁରକ୍ଷା ଏବଂ ଉତ୍ତମ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ 30ଟି ଆପାତକାଳୀନ ପ୍ରତିକ୍ରିୟା ସହାୟତା ପ୍ରଣାଳୀ ବା ଇଆର୍ଏସ୍ଏସ୍ର ଯାନ ଉଦ୍ଘାଟନ କରିଛନ୍ତି। ଏହି ଗାଡ଼ିଗୁଡ଼ିକରେ ଆମ୍ବୁଲାନ୍ସ, ଫାୟାର ଏବଂ ପୋଲିସର ଉପକରଣ ଖଞ୍ଜାଯାଇଛି। 112ରେ ଡାଏଲ୍ କରି କୌଣସି ଲୋକ ସହାୟତା ମାଗିଲେ ଏହି ଗାଡ଼ି ତୁରନ୍ତ ଲୋକଙ୍କ ସେବା ଉଦ୍ଦେଶ୍ୟରେ ପହଞ୍ଚିବ। 30ଟି ଗାଡ଼ିରୁ 22ଟି ଭୁବନେଶ୍ୱର ଏବଂ 8ଟି ଗାଡ଼ି କଟକକୁ ଯୋଗାଇ ଦିଆଯାଇଛି। ଏହା କେବଳ ଗାଡ଼ି ନୁହେଁ, ନ୍ୟାୟ ଏବଂ ଭୟମୁକ୍ତ ବାତାବରଣର ପ୍ରତୀକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ଏହି ଭ୍ୟାନ୍ଗୁଡ଼ିକର ସାଇରନ୍ ଅପରାଧୀଙ୍କ ପାଇଁ ସାଜିବ ଭୟର କାରଣ।
କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଇଁ ଏବଂ ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଏ ଗୃହ ବିଭାଗ ତରଫରୁ 30ଟି ନୂଆ ଗାଡ଼ି ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଏ ଗାଡ଼ି ଗୁଡ଼ିକ ଦ୍ୱାରା ଆମର ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ।
ଏଥିସହିତ ଗୃହ ବିଭାଗର 10,000 ଖାଲି ପଦବୀ ପୂରଣ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗ୍ନିଶମ ବିଭାଗରେ ଖାଲି ଥିବା ପଦବୀର 22% ପୂରଣ ହୋଇଛି। ଏଥିସହିତ ପୋଲିସ ବିଭାଗର ଦକ୍ଷତା ବୃଦ୍ଧି କରିବା ପାଇଁ ପୋଲିସ ବିଭାଗକୁ 9000 ସ୍ପିଡ୍ ବାଇକ୍ ପ୍ରଦାନ କରାଯିବ, ଯାହାଦ୍ୱାରା ଥାନାଗୁଡ଼ିକରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ପୋଲିସର ଭାବମୂର୍ତ୍ତିକୁ ଉଚ୍ଚସ୍ତରକୁ ନେବା ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ।
ସେମାନଙ୍କର ଶକ୍ତି ବୃଦ୍ଧି କରିବା ପାଇଁ
ସାରା ଦେଶରେ ଓଡ଼ିଶା ପୋଲିସ କିଭଳି ନାଁ କରିବ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ତାଙ୍କୁ ଦକ୍ଷତା ବୃଦ୍ଧି କରିଛୁ। ଆଜି ଯେତେବେଳେ ମୋ ସମ୍ମାନରେ ମୋ ସାମ୍ନାରେ ERSS ମାଧ୍ୟମରେ ଏ ସିଷ୍ଟମରେ ତୁରନ୍ତ ପୋଲିସ ପହଞ୍ଚିବ ଏବଂ କାର୍ଯ୍ୟକାରୀ କରିବ। ୟାକୁ ଆଧାର କରିକରି ଆଜି ଆମେ ଏଠି ଆମ ଡିପାର୍ଟମେଣ୍ଟରେ ଏ ଗାଡ଼ି ଗୁଡ଼ିକ ଆମେ ପ୍ରଦାନ କରିଛୁ ଶକ୍ତି ବୃଦ୍ଧି କରିବା ପାଇଁ। ତା ସହିତ ମଧ୍ୟ ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରାଯିବ ଏବଂ ବିଶେଷ କରିକରି ଗୃହ ବିଭାଗରେ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଆମେ ଗୃହରକ୍ଷୀ ଯେଉଁ କଥା କହିଥିଲୁ, ସେଥିରେ ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ। ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ସେ ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କମିଶନରେଟକୁ ଆସିକେ ଆମକୁ 30ଟା emergency response support system vehicle ଏଟା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଆମେ ପୁରୁଣା ଖରାପ ହେଇଥିଲା ଥିବା ଭେହିକିଲକୁ ରିପ୍ଲେସ୍ କରିବା ସହ ଆଉ ନୂଆ ପେଟ୍ରୋଲ ଭେହିକିଲ ଆମେ ବଢ଼ାଇଛୁ।
ଆଗକୁ ଆବଶ୍ୟକ ପଡ଼ିଲେ କମିଶନରେଟ୍ ପୋଲିସକୁ ଆହୁରି ଅଧିକ ପିସିଆର୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।